ପୁଣି କଂଗ୍ରେସରେ ଫାଟ। ସୋନିଆଙ୍କ ଉପରେ ବର୍ଷିଲେ କପିଲ ସିବଲ। କହିଲେ, କଂଗ୍ରେସର ନେତୃତ୍ୱ ଛାଡନ୍ତୁ ଗାନ୍ଧୀ ପରିବାର। ପାଞ୍ଚ ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଏଭଳି କଡ଼ା ପ୍ରତିକ୍ରିୟା ରଖିଛନ୍ତି ଜଣେ କଂଗ୍ରେସର ଅନୁଗତ। ଗାନ୍ଧୀ ପରିବାର ହାତରୁ କଂଗ୍ରେସର ନେତୃତ୍ୱ କଢ଼ାଯାଇ ଅନ୍ୟ କାହା ହାତରେ ଦିଆଯିବା ଆବଶ୍ୟକ ବୋଲି କହିବା ସହିତ ସିଧାସଳଖ ସୋନିଆ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି କପିଲ ସିବଲ। କଂଗ୍ରେସ ତଥା ଗାନ୍ଧୀ ନେହେରୁ ପରିବାରର ସବୁଠାରୁ ଘନିଷ୍ଠ ଥିବା କପିଲ ସିବଲ ଏଭଳି ମନ୍ତବ୍ୟ ପରେ ଏହାକୁ ନେଇ ଏବେ ଚର୍ଚ୍ଚା ଲାଗିଛି। କଂଗ୍ରେସର ବିଫଳତା ପାଇଁ ଗାନ୍ଧୀ ପରିବାରକୁ ଦୋଷାରୋପ କରିବା ସହିତ ସିଧାସଳଖ ସମାଲୋଚନା ମଧ୍ୟ କରିଛନ୍ତି ସେ। 130 ବର୍ଷର ଇତିହାସରେ ଏହା କଂଗ୍ରେସର ସବୁଠାରୁ ଖରାପ ସମୟ ବୋଲି ସେ କହିଛନ୍ତି। ଏହା ସହିତ ନେତୃତ୍ୱ ପରିବର୍ତ୍ତନ ନହେଲେ ଏଭଳି ଆହୁରି ଅନେକ ସମସ୍ୟା ଗମ୍ଭୀର ହେବ ବୋଲି ସେ ଚେତାଇ ଦେଇଛନ୍ତି। ପୂର୍ବରୁ କଂଗ୍ରେସରେ ସୁଧାର ଦାବି କରିବା ସହିତ ବିଦ୍ରୋହୀ G23 ଗ୍ରୁପର ନେତୃତ୍ୱ ନେଇଥିଲେ ସିବଲ। ଏପରିକି ବିଗତ 8 ବର୍ଷ ଧରି କଂଗ୍ରେସର ଅଧୋପତନ ଜାରି ରହିଥିଲେ ହେଁ ଗାନ୍ଧୀ ପରିବାର ଏଥିରୁ ଶିକ୍ଷା ଲାଭ କରିପାରୁନାହିଁ। ସମାନ ଅଭିଯୋଗ ନେଇ 2020ରେ କପିଲ ସିବଲ G23ରେ ଚିଠି ଲେଖିଥିଲେ ହେଁ ଏହାର କୌଣସି ପରିଣାମ ବାହାରି ନଥିଲା। ଏହା ସହିତ ସେ ସମସ୍ତଙ୍କ ପାଇଁ କଂଗ୍ରେସ ଦଳ ଚାହାନ୍ତି, ମାତ୍ର ବର୍ତ୍ତମାନ ଏହା କେବଳ ଗୋଟିଏ ପରିବାରରେ ସୀମିତ ରହିବା ମୋତେ କଷ୍ଟ ଦେଉଛି ବୋଲି କହିଛନ୍ତି। ଆହୁରି ମଧ୍ୟ ସିବଲ କହିଛନ୍ତି, ନେତୃତ୍ୱକୁ ନେଇ ଅସନ୍ତୋଷ ଜାହିର କରିବା ସହିତ ଅନେକ ବିଧାୟକ ଏବଂ ସାଂସଦ ଦଳ ଛାଡୁଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।